କଥା ବିଜେପିର ନୁହଁ, ବିଷୟ ହେଉଛି ଦେଶର। ଯେତେବେଳେ କଥା ଦେଶର ଆସିବ, ସମସ୍ତେ ଏକ। ଆମର ପ୍ରତୀକ ହେଉଛି ତ୍ରିରଙ୍ଗା। ଇଏ ଆମର ଏକତାର ପରିଚୟ, ଅଖଣ୍ଡ ଭାରତର ପରିଚୟ।
ଆମର ନେତା ଦିଲ୍ଲୀପ ଭାଇଙ୍କ ଉଦ୍ଦେଶ୍ୟରେ ବଡ଼ ଧରଣର ରାଲି ଚାଲିଛି ଆଉ ଘରେ ଘରେ ତିରଙ୍ଗାର ଯାତ୍ରା କରିବା ପାଇଁ ଇଆର ଶୁଭାରମ୍ଭ କରିଛୁ। ଆଉ ସମସ୍ତଙ୍କୁ କହିବୁ ବି ଘରେ ଘରେ ତିରଙ୍ଗା ଲଗେଇବା ପାଇଁ କି। ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯୋଉ ବାର୍ତ୍ତା, ହର ଘର ତ୍ରିରଙ୍ଗା, ପ୍ରତି ଘରେ ତିରଙ୍ଗା ଲାଗିବ, ଏ ବାର୍ତ୍ତାକୁ ଧରି ଆମେ ରାଜରାସ୍ତାରେ ତିରଙ୍ଗାକୁ କାନ୍ଧରେ ପକେଇ ଗର୍ବର ସହ ବୁଲିବୁ ଆଉ କହିବୁ ସର୍ବସାଧାରଣ ଯେ ଆପଣମାନେ ବି ଆପଣମାନଙ୍କ ଘରେ ତିରଙ୍ଗା ଲଗାନ୍ତୁ। ତା ସହିତ ଆପଣଙ୍କ ପଡ଼ୋଶୀଙ୍କୁ ବି କୁହନ୍ତୁ ଘରେ ତିରଙ୍ଗା ଲଗାନ୍ତୁ। ଇଏ ଖାଲି ପ୍ରଧାନମନ୍ତ୍ରୀ ମୋଦିଙ୍କର କଥା ନୁହେଁ, ଇଏ ହେଉଛି ଦେଶର କଥା, ଇଏ ହେଉଛି ପୁରା ଭାରତର ଏକତାର କଥା। ଏ ଏକତା ବଜାୟ ରହିବ, ଏ ଭାଇଚାରା ଏମିତି ବଜାୟ ରହିବ। ଆମେ ଆଜି ରାଜରାସ୍ତାରେ ଆପଣଙ୍କର ଲୋକପ୍ରିୟ ଗଣମାଧ୍ୟମଙ୍କ ମାଧ୍ୟମରେ ଜଣେଇ ଦେଉଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବି ଆପଣଙ୍କ ଘରେ ତିରଙ୍ଗା ଲଗାନ୍ତୁ। ତା ସହିତ ତିରଙ୍ଗାକୁ କାନ୍ଧରେ ରଖି ଗର୍ବର ସହ ରାଜରାସ୍ତାରେ ଚାଲନ୍ତୁ। ଦେଖନ୍ତୁ, କଥା ବିଜେପିର ନୁହଁ, ବିଷୟ ହେଉଛି ଦେଶର। ଯେତେବେଳେ କଥା ଦେଶର ଆସିବ, ସମସ୍ତେ ଏକ। ଆମର ପ୍ରତୀକ ହେଉଛି ତ୍ରିରଙ୍ଗା। ଇଏ ଆମର ଏକତାର ପରିଚୟ, ଅଖଣ୍ଡ ଭାରତର ପରିଚୟ। ଆମେ ସେଇ ଧ୍ୱଜାକୁ ଗର୍ବର ସହ ନିଜ କାନ୍ଧରେ ଧରି ସର୍ବସାଧାରଣଙ୍କ ସାଙ୍ଗରେ ଚାଲୁଛୁ। ଏତିକି ହେଲା ସର୍ବସାଧାରଣଙ୍କୁ ଆମର ଆଜିର।
ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଯେତେବେଳେ ଆମ ଓଡ଼ିଆ ମାନଙ୍କର ବଡ଼ ଠାକୁର ହେଉଛି ପ୍ରଭୁ ଜଗନ୍ନାଥ, ସେଥିପାଇଁ ଭାରତବର୍ଷର ପ୍ରତୀକ ହେଉଛନ୍ତି ଆମ ଜାତୀୟ ପତାକା। ତେଣୁ ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେତେ ବି ଅପରେସନ ହେଇଛି, ସିନ୍ଦୁରଠୁ ଆରମ୍ଭ କରି ଆମେ ଯେତେଟି ଅପରେସନ କରିଛନ୍ତି, ସବୁଥିରେ ସକ୍ସେସଫୁଲ ହେଇଛୁ। ତେଣୁ ଏ ଜାତୀୟ ପତାକାକୁ ସାରା ଓଡ଼ିଶା, ସାରା ଭାରତବର୍ଷରେ ପ୍ରତୀକକୁ ମାନ୍ୟତା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଇ ଘର ଘର ତିରଙ୍ଗାରେ ଯେଉଁ ପଦକ୍ଷେପ ନେଇଛନ୍ତି, ଏଥିରେ ସମସ୍ତେ ସାମିଲ ହେବା ଦରକାର। ତିରଙ୍ଗା ପତାକାର ସହିତ ଗର୍ବର ସହିତ କହିପାରିବା ଦରକାର କି ଆମେ ଭାରତୀୟ ବୋଲି। ନିଶ୍ଚିନ୍ତ ଭାବରେ ମୁଁ ଆଶା କରିବି, ଆପଣମାନଙ୍କ ଜରିଆରେ ରିକ୍ୱେଷ୍ଟ କରିବି ଓଡ଼ିଶାବାସୀଙ୍କୁ, ଆପଣମାନେ ଘର ଘର ତିରଙ୍ଗାର ଏହି ଗର୍ବର ସହିତ କୁହନ୍ତୁ, ଆମେ ଭାରତବାସୀ, ଆମେ ଭାରତର ନାଗରିକ ବୋଲି। ନିଶ୍ଚିନ୍ତ ଭାବରେ।